ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଏପଟେ ଆମର ସନ୍ଧ୍ୟାବେଳେ ଚଉରା ପାଖରେ ପୂଜା ହେବା ପାଇଁ ଆମେ ପ୍ରିପେୟାର ହେଇଯାଉଛୁ। ପୁପି ଏବେ ସଜାଉଛୁ, ମୋର 50% ସଜା ସରିଗଲାଣି। ଆଉ ଆମର ଜଗତସିଂହପୁର ସେଠି ତ ସକାଳେ ଆମର ଆଞ୍ଜୁଳି ଟେକା ଅଛି, କିନ୍ତୁ ଏଠି ଯେହେତୁ ନାହିଁ, ସେଥିପାଇଁ ଉପରବେଳା କେବଳ ଚଉରା ପାଖରେ ପୂଜା ହେବ, ସେଇଟା କେବଳ ପାଳିବୁ। ଏଇଟା ହେଉଛି ମୋ ଡ୍ରେସ୍, ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ପୁପି ଡ୍ରେସ୍ ଟିକେ ଦେଖନ୍ତୁ। ପୁପିର ଟିକେ ଅଧିକା କଷ୍ଟଲି ଡ୍ରେସ୍, ସେଥିପାଇଁ ତା ଜମା ଖରାପ କହିବେନି, ଭଲ କହିବେ। ଆଉ ମୋର ଖରାପ କହିଲେ ଚଳିବ। ଏଇଟା ହେଉଛି ତା ଚୁନୁରି। ତା ଚୁନୁରିଟା କେମିତି ଲାଗୁଛି କହିବେ।
କଳା
ଏଇଟା ପକେଇଲି।
ଆଉ ଏଇଟା
ସେଇଟା ପୁରୁଣା ଡ୍ରେସ୍। ଏଇଟା ପୁପିର ବ୍ୟାଣ୍ଡ, ସେ ରବର ବ୍ୟାଣ୍ଡ ଏଇଟା କିଣିକି ଆଣିଛି। ଏ ନେଲ୍ ପଲିସ୍ ଦୁଇଟା ଆମେ କିଣିକି ଆଣିଛୁ। ଏଇଟା ହେଉଛି ମୋ କଲର୍ ସାଙ୍ଗେ ମ୍ୟାଚିଂ। ଏଇଟା ସେ ଏକ୍ସଟ୍ରା ଆଣିଛି। ଆଉ ତାପରେ ଆଉ
ଯୋଉ ମାଉସୀ, ଗୋଟେ କଥା ଖରାପ ଭାବିବନି।
ଆଜ୍ଞା।
ଭିଡ଼ିଓ ତ ହଉଛି, ମୁଁ ତଥାପି କହିଦେଉଛି, କାହିଁକିନା ପାଟିଟା ଟକ୍ ଟକ୍ ହେଲାଣି, ସେଟା କହିଦେବାଟା ହିଁ ଠିକ୍। ମେକଅପ୍ କେତେ ନେଇଛ?
ମେକଅପ୍ ଟିକେ ଅଧିକା ନେଇଯାଇଛି।
ମୁହଁଟା ପୁରା ଧୋବ।
ବେଶୀ ଖରାପ ଦେଖାଯାଉନି।
ନାଇଁ, ଭଲ ଦେଖାଯାଉଛି।
ଏଇଟା ହଉଛି ମାନେ କଣ କହିଲ, ଇଏ ହଉଛି ସୁଇଟେବୁଲ ମେକଅପ୍। ତମେ ତାକୁ କୁଆଡେ ମେକଅପ୍ ହେଇକି ଯାଇପାରିବ, ଘରେ ବି ହେଲେ ଜିନିଷ ଲଗେଇଲେ କି ଜଣା ପଡିବନି ମେକଅପ୍ ଭଳିଆ।
ଆମର ସାଙ୍ଗମାନେ ଦେଖନ୍ତୁ, ମେକଅପ୍ ଜିନିଷ ଆମ ଘରେ ମାତ୍ର ଏତିକି।
ଏଇ ଫାଉଣ୍ଡେସନଟା ଆମେ ୟୁଜ୍ କରୁଛି, ଏଇଟା ମାମା ଆର୍ଥର ଗ୍ଲୋ ସିରମ୍ ଫାଉଣ୍ଡେସନ। ଯଦି ଆପଣମାନେ ଚାହିଁବେ ତାହେଲେ ୟୁଜ୍ କରିବେ, କିଛି ସାଇଡ୍ ଇଫେକ୍ଟ ନାହିଁ, ଭଲ।
ଆଉ ମେକଅପ୍ ଜିନିଷ ଦେଖନ୍ତୁ, କିଛି ସେମିତି ନାହିଁ। ଏଇଟା ଅଛି ପଣ୍ଡ୍ସ ପାଉଡର ଟି ଅଛି, ପୁପି ଟିକେ ଦେଖେଇଦେଲ।
ଏଇଟା ଏଇଟା ବି ସେମିତି ଅଛି।
ହଁ।
ମାମା ଆର୍ଥର ସବୁ।
ଏଇଟା ମାମା ଆର୍ଥର, ମାନେ ସବୁ ମାମା ଆର୍ଥର। ନାନୀ ଥିଲା ବ୍ରାଣ୍ଡ ଆମ୍ବାସଡର, ତ ସେଥିପାଇଁ ମାମା ଆର୍ଥର ସବୁ ଗିଫ୍ଟ ମିଳିଛି। ସେଇଆକୁ ମୁଁ 2 ବର୍ଷ ହେଲା ଚଲଉଛୁ ଆଉ।
ବର୍ଷେ 2 ବର୍ଷ ହେଇଗଲା।
ହଁ।
ସରୁନି ଘରୁ। ଆଉ କିଛି ନାହିଁ ସେମିତି।
ମାମା ଆର୍ଥ ଜିନିଷ ଗୁଡାକ ସବୁ ପରଫେକ୍ଟ, ଖରାପ କହିହବନି କିଛି, ସବୁ ଜିନିଷ ଭଲ।
ସବୁ ବଢିଆ। ହଁ, ମାମା ଆର୍ଥର ସବୁ ଜିନିଷ ବଢିଆ, ବ୍ରାଣ୍ଡ କମ୍ପାନୀ। ଆଉ
ଆଉ ପୁପି, ତୋର କେତେ ସମୟ ଲାଗିଗଲ ଝିଅ? 10 ମିନିଟ୍। ତ ଏପଟେ ମୋ ବୋଉର ଡ୍ୟୁଟି ଦେଖନ୍ତୁ, ପୁଅକୁ ଧରିକି ବସିଛି ସେଠି ଖଟ ଉପରେ।
ପୋଲିସ ଲଗେଇଦି।
ପୁପି, ଜଲ୍ଦି ଆସ।
ଭାଙ୍ଗିଦେଲା ମୋର।
ଫାଟି ଯାଇଥିଲା, ଆଗରୁ ଫାଟି ଯାଇଥିଲା।
ଦି ଭଉଣୀଙ୍କ ଭିତରେ ବର୍ତ୍ତମାନ ଲାଗିଗଲା ଜୋରସୋର କଜିଆ।
ତା ଜିନିଷ ଯଦି ଖାଲି ଏତିକି ଟିକେ ବାଜିଯିବ, ତା ଦେହ ହାତ କଣ ହେଇଯିବ। ସେ ବେଳେ ବେଳେ କହିବ, ବେଳେ ବେଳେ କହିପାରିବ ନାହିଁ, ଦାନ୍ତରେ ରକଡ଼ିଦବ।
ହଉ, ଏବେ ଏଇ ଜିନିଷରେ ସଜବାଜ ହବ। ପାର୍ଲର ଫାର୍ଲର ଟିକେ ଯାଇଥାନ୍ତ, କଣ କରିଥାନ୍ତ?
ପାର୍ଲର ମୁଁ ସେୟା କହୁଥିଲି କାଲି ନାନୀ, ମୁଁ କହିଲି ପାର୍ଲର ଟିକେ ନେଇଥିଲେ ମୁଁ ଚୁଟି ଟିକେ କାଟିଥାନ୍ତି।
ପାର୍ଲର କେବଳ ସେଇମାନେ ଯାଇକିରି ଫେସରେ କିଛି ଲଗେଇବେ ଯୋଉମାନେ କି ମେଣ୍ଟେନ କରୁଥିବେ ଏସି ଫେସି।
ସାଇଜ କରିଥାନ୍ତି।
ଆଉ ଯୋଉ ଆମେ ଯୋଉ ଖରା ତରାରେ ବୁଲିକି ସକାଳୁ ଉଠିକି ଦାଣ୍ଡ ବାଡି କାମ କରୁଛୁ, ସେ ପାର୍ଲର କାମକୁ ମଶା ଯୋଉ ସକାଳୁ କାମୁଡୁଛନ୍ତି, ପୁରା ଏମିତି କରିଦେବେ ମୁଁ।
ନାଇଁ, ମୁହଁ ନୁହେଁ, ଚୁଟିଟା ମୁଁ କାଟିଥାନ୍ତି।
ହଉ, ଠିକ୍ ଅଛି ସାଙ୍ଗମାନେ, ଏଠି ତ ସଜବାଜ ସରିଲା। ତାପରେ ଦେଖିବା ଆମର ବୃନ୍ଦାବତୀଙ୍କ ପାଖରେ କ'ଣ କେମିତି ମାଉସୀ ଆଉ ପୁପି ପୂଜା କରୁଛନ୍ତି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି କୁମାର ପୂର୍ଣ୍ଣିମା ପାଳିଲେ, କିମ୍ବା ଆପଣମାନଙ୍କ ଝିଅ ଭଉଣୀ ଯିଏ ବି ହୁଅନ୍ତୁ କିମ୍ବା ନିଜେ ବି ହୁଅନ୍ତୁ।